ଅସିଫା ଭୁଟ୍ଟୋ ଜରଦାରୀଙ୍କ କାରକେଡ୍ ଉପରେ ଆକ୍ରମଣ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ଝିଅ ଅସିଫାଙ୍କ କାରକେଡ୍ ଉପରେ ଆଟାକ୍ କଲେ ଆନ୍ଦୋଳନକାରୀ। ସିନ୍ଧ ପ୍ରଜାତନ୍ତ୍ର ଜାମସୋରା ଟୋଲ୍ ପ୍ଲାଜା ନିକଟରେ ଉତ୍ତେଜନା। ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଘଟିଥିଲା ଘଟଣା। କିଛି ଜଣଙ୍କୁ ଗିରଫ କରି ତଦନ୍ତ ଜାରି। କ୍ରାସ୍ କଲା ସୋସିଆଲ ମିଡିଆ ଏକ୍ସ। ସନ୍ଧ୍ୟାରେ ଘଣ୍ଟାଏରୁ ଅଧିକ ସମୟ ଧରି ଖୋଲି ନଥିଲା ଆକାଉଣ୍ଟ। ବିଶ୍ୱବ୍ୟାପୀ ସମସ୍ୟା। ଅଚଳାବସ୍ଥା ଯୋଗୁଁ ହୋଇପାରିନଥିଲା ପୋଷ୍ଟ। ବାରମ୍ବାର ଲେଖୁଥିଲା "Something went wrong, try reloading." Crore crore user ବହୁ ସମସ୍ୟାର ସମ୍ମୁଖୀନ। ପୁଣି ରକ୍ତମୁଖା ବଲୁଚ ବିଦ୍ରୋହୀ। ପାକିସ୍ତାନ ଆର୍ମି ଉପରେ ଜୋରଦାର ହମଲା। କିଛି ସୈନିକଙ୍କର ମୃତ୍ୟୁ ସୂଚନା। ମାଙ୍ଗଚାର ସିଟିରେ ଯାଉଥିବା ପାକ୍ ଆର୍ମି କନଭୟ ଉପରେ ହମଲା। ନିଜକୁ ଦାୟୀ କଲା ବଲୁଚିସ୍ତାନ ଲିବରେସନ ଆର୍ମି। ସାମ୍ବାଦିକ ଅବଦୁଲ ଲତିଫଙ୍କ ହତ୍ୟା ପ୍ରତିବାଦରେ ଆକ୍ରମଣ। ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ ଅଭିଯୋଗ। ଗୁଜରାଟ କଚ୍ଛରୁ ଗୁପ୍ତଚର ଗିରଫ। ଏଜେଣ୍ଟ ଅନୁପ୍ରବେଶ ଉଦ୍ୟମ ବେଳେ ଗୁଜରାଟର ବିନାସକାଣ୍ଠା ଜିଲ୍ଲାରେ ବିଏସ୍ଏଫ୍ ଗୁଳିରେ ଟଳିଲା ପାକିସ୍ତାନୀ। ସୀମାରେ କଡ଼ା ସୁରକ୍ଷା। ସେପଟେ ହରିୟାଣା ହିସାରରେ ଜ୍ୟୋତି ମଲହୋତ୍ରାଙ୍କୁ ମଧ୍ୟପ୍ରଦେଶ ପୋଲିସ ଟିମ୍ର ଜେରା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସ୍ୱଦେଶ ପ୍ରେମର ଅନନ୍ୟ ପ୍ରତିଫଳନ। ରାଜସ୍ଥାନ ଜୟପୁରରେ ଅଭିନବ ପଦକ୍ଷେପ। ହଟିଲା ପାକ୍ ଶବ୍ଦ। ମୈସୁର ପାକ୍ ମିଠାର ନାଁ ହେଲା ମୈସୁର ଶ୍ରୀ। ମୋତି ପାକ୍ ବଦଳରେ ହେଲା ମୋତିଶ୍ରୀ। ଗୋଣ୍ଡଶ୍ରୀ, ସ୍ୱର୍ଣ୍ଣଶ୍ରୀ ଓ ଚଣ୍ଡୀଶ୍ରୀ ମିଠା ବି ନାମିତ। ଜାମ୍ମୁ କାଶ୍ମୀର ଗସ୍ତରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଞ୍ଚ ଅଞ୍ଚଳର ଲୋକଙ୍କୁ ଭେଟିଲେ। ପାକିସ୍ତାନ ଫାୟାରିଂରେ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ସହିତ ଆଲୋଚନା। ପ୍ରଭାବିତ ଲୋକଙ୍କୁ ଦେଲେ ଆଶ୍ୱାସନା। ନନ୍ଦିଘୋଷ ଟିଭି ପ୍ରଭାବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା କୋରଗାଁର ବୃଦ୍ଧ ଶ୍ରୀଧରଙ୍କୁ ମିଳିଲା ନ୍ୟାୟ। ଘରେ ପହଞ୍ଚି ସହାୟତା ଯୋଗାଇ ଦେଲା ପ୍ରଶାସନ। ଘୁଷୁଡ଼ି ଘୁଷୁଡ଼ି ଭତ୍ତା ଆଣିବାକୁ ଯିବା ଘଟଣାର ଖବର ହୋଇଥିଲା ପ୍ରସାରଣ। ପ୍ରଶାସନର ଅମାନବିକତା ନେଇ ଉଠିଥିଲା ପ୍ରଶ୍ନ। ପିପିଲିରେ ଜୋର ଧରିଲା ଫଳକ ରାଜନୀତି। ବିଜେଡିର ଅଭିଯୋଗ, ବିଜେପିର ହାତ ବାରିସି ସାଜିଛି ପିପିଲି ପୋଲିସ। 12 ନମ୍ବର ୱାର୍ଡ ଫଳକ ଭଙ୍ଗା ଅଭିଯୋଗରେ ଏନ୍ଏସି ଅଧ୍ୟକ୍ଷ ଓ କାଉନସିଲରଙ୍କ ନାଁରେ ମିଛ ମାମଲା। କେଉଁ ପ୍ରମାଣରେ ମାମଲା ବୋଲି ବିଜେଡି ମାଗିଲା ପ୍ରମାଣ। ଥାନାରେ ପ୍ରତିବାଦ।